ଚାକିରିଟା ବୋଧେ ତତେ ପିତା ଲାଗିଲାଣି।
ଏଇ, ମୁଁ ଚାକିରି କରିଛି କେବଳ ତମ ଭଳି ଲୋକମାନଙ୍କୁ ସାବାଟ କରିବା ପାଇଁ, ଆଉ ମୁଁ ଏଠିକି ଆସିଛି ତମମାନଙ୍କ ଗୁଣ୍ଡାରାଜକୁ ଖତମ କରିବା ପାଇଁ।
ଏଇ, ମରିବୁ ମରିବୁ, ଜାଣିପାରିବୁନୁ। ତ ମୁଣ୍ଡ ଥିବ ଗଣ୍ଡି ନଥିବ, ଗଣ୍ଡି ଥିବ ମୁଣ୍ଡ ନଥିବ।
ଆବେ ଶୁଣ, ମୁଁ ଏଠିକି ଆସିଲା ବେଳେ ମୋ ମୃତ୍ୟୁକୁ ମୁଁ ସାଙ୍ଗରେ ନେଇକି ଆସିଛି। ମୁଁ ବଞ୍ଚିବାକୁ ଭଲ ପାଏନି, ମରିବାକୁ ଭଲ ପାଏ। ଆଉ ଯିଏ ମରିବାକୁ ଭଲ ପାଏ ସିଏ ତମ ଭଳି ଲୋକମାନଙ୍କୁ ବି ମାରିବାକୁ ଭଲ ପାଏ। କାରଣ ମୁଁ sub inspector Kanha Jaisingh, encounter specialist.
ଆଚ୍ଛା, ଏନକାଉଣ୍ଟର କରିବୁ? ଆରେ କର କର କର, ମତେ ଏନକାଉଣ୍ଟର କର, ମତେ ଲାଶ ସଜେଇ ଦେ, ଫିର देख तमाशा कैसा होता है।
ଆରେ କଣ ଆଉ ତାମସା ଚାଲିବ? ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ ଖାଲି ତାମସା ହିଁ ଚାଲିଛି। ବିଲୁଆ ଖାଇର ଛବିରାଣଠୁ ଆରମ୍ଭ କରି ପିପିଲିର ବେବିନା, ଦିଲ୍ଲୀର ନିର୍ଭୟା, ସମସ୍ତେ ଖାଲି ରାଜନୀତିର ଶିକାର ହଉଛନ୍ତି। ହତ୍ୟା, ଲୁଣ୍ଠନ, ଧର୍ଷଣ ସବୁଥିରେ ଆମ ଦେଶ ଆଗରେ। ଆଉ ସେଥିରେ ତୋ ଡାଡି ଭଳି ଲୋକମାନେ ଛାତିରେ ହାତ ବାଡ଼େଇ କହୁଛନ୍ତି ମେରା ଭାରତ ମହାନ। ଏ ଶୁଣ, ଏଇଟା ହଉଛି ହିନ୍ଦୁସ୍ତାନ। ଏଠି 100ରେ 99 ବେଇମାନ, ଆଉ ତା ଭିତରେ ତୁ ହଉଛୁ ଗୋଟାଏ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜୀବନ ନେଇ ପଳେଇ ଯା, ନହେଲେ ଏଇଠି ଏନକାଉଣ୍ଟର କରିଦେବି, କେହି ବି ପତ୍ତା ପାଇବେନି।